ପ୍ରେମ ଏମିତି ଏକ ଶବ୍ଦ ଯାହା କେତେବେଳେ ବି କାହା ସହ ହୋଇପାରେ। ସିଏ ବାପା ମା ହୁଅନ୍ତୁ କି ଭାଇ ଭଉଣୀ ଅବା ବନ୍ଧୁ ପରିବାର ବର୍ଗ। ପ୍ରେମର କିଛି ସଂଖ୍ୟା ନଥାଏ। ପ୍ରେମ ଅନ୍ଧ। ପ୍ରେମ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସ୍ନେହ ଭରିଦିଏ। ଆଉ ଏବେ ପ୍ରେମକୁ ଆହୁରି ସୁଦୃଢ଼ କରିଦେଇଛି ଫେବୃଆରୀର ପ୍ରେମ ଦିବସ, ଅର୍ଥାତ୍ ଭ୍ୟାଲେଣ୍ଟାଇନ୍ ସପ୍ତାହ। ଏହି ଭ୍ୟାଲେଣ୍ଟାଇନ୍ ସପ୍ତାହ ଫେବୃଆରୀ 7ରେ ଗୋଲାପ ଦିବସଠାରୁ ଆରମ୍ଭ ହୋଇ ଭ୍ୟାଲେଣ୍ଟାଇନ୍ ଦିବସ ପର୍ଯ୍ୟନ୍ତ ଚାଲିଥାଏ। ଭ୍ୟାଲେଣ୍ଟାଇନ୍ ସପ୍ତାହର ପ୍ରତ୍ୟେକ ଦିନ ଏକ ଭିନ୍ନ ରଙ୍ଗରେ ପ୍ରେମ, ସ୍ନେହ ଏବଂ ପ୍ରଶଂସାକୁ ପରିପ୍ରକାଶ କରିଥାଏ। ଆଉ ଭ୍ୟାଲେଣ୍ଟାଇନ୍ ସପ୍ତାହର ଦ୍ୱିତୀୟ ଦିନକୁ ପ୍ରସ୍ତାବ ଦିବସ ବା ପ୍ରପୋଜ ଡେ ଭାବରେ ପାଳନ କରିଥାନ୍ତି। ଲୋକମାନେ ଏହି ଦିନକୁ ନିଜ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଏବଂ ନିଜ ପ୍ରେମକୁ ଅଫିସିଆଲ କରିବା ପାଇଁ ନିଜ ସାଥୀଙ୍କୁ ଏକ ଭିନ୍ନ ଢଙ୍ଗରେ ପ୍ରସ୍ତାବ ଦେଇଥାନ୍ତି। ଭ୍ୟାଲେଣ୍ଟାଇନ୍ ସପ୍ତାହ ଉତ୍ସବର ଏକ ଅଂଶ ଭାବରେ ପ୍ରତିବର୍ଷ ଫେବୃଆରୀ 8 ତାରିଖକୁ ପ୍ରସ୍ତାବ ଦିବସ ଭାବରେ ପାଳନ କରାଯାଏ। ଦିନଟି ଅନେକ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଭାବରେ ବିବେଚନା କରାଯାଏ ଏବଂ ଏହା ଦୁଇ ଜଣଙ୍କ ମଧ୍ୟରେ ପ୍ରତିବଦ୍ଧତା ଓ ପ୍ରେମର ପ୍ରତୀକ ଭାବରେ ଉଭା ହୁଏ। ଏହି ଦିନ ଅନେକ ଲୋକ ନିଜ ସାଥୀଙ୍କୁ ଏକ ବିଶେଷ ଉପହାର ଦେବା ସହ ଏକାଠି ସାଥୀ ହୋଇ ରହିବାର କଥା ମଧ୍ୟ ଦେଇଥାନ୍ତି। ଭ୍ୟାଲେଣ୍ଟାଇନ୍ ସପ୍ତାହ ଉତ୍ସବର ଏକ ଅଂଶ ଭାବରେ ପ୍ରପୋଜ ଡେ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ, ଯାହା ଅନେକ ଦିନ ହେବ ପାଳନ ହୋଇଆସୁଛି। ଭ୍ୟାଲେଣ୍ଟାଇନ୍ ସପ୍ତାହର ଉତ୍ପତ୍ତି ଏବଂ ଏହାର ସମ୍ପୃକ୍ତ ଦିନଗୁଡ଼ିକ ପାଶ୍ଚାତ୍ୟ ଜଗତରେ ଆରମ୍ଭ ହୋଇସାରିଛି। ଏହା ସହ ଭାରତ ସମେତ ଅନ୍ୟ ଦେଶରେ ମଧ୍ୟ ଏହି ଦିନଗୁଡ଼ିକୁ ଏବେ ପାଳନ କରାଯାଉଛି। ତେବେ ପ୍ରପୋଜ ଡେର ଇତିହାସ ଏବେ ସୁଦ୍ଧା ଭଲ ଭାବରେ ଜଣାପଡ଼ିନାହିଁ। ତେବେ ବିଶ୍ୱାସ କରାଯାଏ, 1477 ମସିହାରେ ଅଷ୍ଟ୍ରିଆର ଆର୍କଡ୍ୟୁକ୍ ମ୍ୟାକ୍ସିମିଲିଆନ ବରଗଡ଼ର ମେରିଙ୍କୁ ହୀରା ମୁଦି ସହିତ ପ୍ରେମର ପ୍ରସ୍ତାବ ଦେଇଥିଲେ। ତାଙ୍କ ଭବିଷ୍ୟତର ସ୍ୱାମୀଙ୍କ ସହିତ ରାଜକୁମାରୀ ଚାର୍ଲୋଟଙ୍କ ଯୋଗଦାନ 1816 ମସିହାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ବିଷୟ ହୋଇଥିଲା। ଏହାପରେ ଭ୍ୟାଲେଣ୍ଟାଇନ୍ ସପ୍ତାହର ଦ୍ୱିତୀୟ ଦିନକୁ ପ୍ରସ୍ତାବ ଦିବସ ଉତ୍ସବ ରୂପେ ପାଳନ କରାଗଲା। ନିକଟ ଅତୀତରେ ପ୍ରସ୍ତାବ ଦିବସର ଉତ୍ସବ ଅଧିକ ଲୋକପ୍ରିୟ ହୋଇପାରିଛି। ଏବେ ଏହା କେବଳ ଭାରତରେ ନୁହେଁ, ବର୍ତ୍ତମାନ ଅନେକ ଦେଶରେ ଦମ୍ପତିମାନେ ଏହାକୁ ପାଳନ କରୁଛନ୍ତି। Bureau report, news 8 Odia.